ରାଜ୍ୟରେ ଉପରମୁହାଁ ପାରଦ। ଗତକାଲି ଅପେକ୍ଷା ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ବଢ଼ିଛି ତାତି। ଦିନ 11:30 ସୁଦ୍ଧା ଛଅଟି ସହରରେ 35 ଡିଗ୍ରୀ ଡେଇଁଲା ତାପମାତ୍ରା। ଝାରସୁଗୁଡ଼ାରେ 11:30 ସୁଦ୍ଧା 36.6 ଡିଗ୍ରୀ ଛୁଇଁଛି ତାପମାତ୍ରା। ସେହିଭଳି କେନ୍ଦୁଝରରେ 36 ଡିଗ୍ରୀ ଛୁଇଁଛି ଦିନ ତାପମାତ୍ରା। ଆସନ୍ତା 4 ଦିନ ଆହୁରି କଲବଲ କରିବ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଦିନ ତାପମାତ୍ରା। ହୋଲିରେ ପଶ୍ଚିମ ଓଡ଼ିଶାରେ 42 ଓ ଉପକୂଳ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ ପାରଦ। 4 ଦିନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି ପାଇଁ ଚାରି ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧ। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରାଜ୍ୟରେ ଯେଭଳି ଭାବରେ ପାରଦ ଉପରମୁହାଁ ହୋଇଛି, ଗତକାଲି ଅପେକ୍ଷା ଆଜି ଅଧିକାଂଶ ସ୍ଥାନରେ ତାତି ବଢ଼ିଛି ଏବଂ ଇଏ ସ୍ଥିତି ଆଗକୁ ଆହୁରି କେତେ ଦିନ ଜାରି ରହିବ ଏବଂ ଏଥିରୁ ଟିକେ ଆଶ୍ୱସ୍ତି ମିଳିବା ମଧ୍ୟ ସମ୍ଭାବନା ରହୁଛି କି ଆଗକୁ?
ଦେଖିବା, ଆମର ଯୋଉ ଗତ 2 ଦିନ ହେଲାଣି ତାପମାତ୍ରାରେ ଯୋଉ ରାଇଜିଂ ଟ୍ରେଣ୍ଡ ଦେଖିବାକୁ ମିଳିଛି, ସେଥିପାଇଁ ଆମର ଯେହେତୁ ଗୋଟେ ଗୁରୁଚାପ ବଳୟ ଆପଣଙ୍କର ତେଲେଙ୍ଗାନା ତଥା ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି, ଯାହା ଫଳରେ ଆପଣଙ୍କ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଆପଣଙ୍କର ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଏବଂ ଏଥିସହିତ ଆପଣ ଯଦି ଦେଖିବେ, ଗତ 2 ଦିନ ମଧ୍ୟରେ ପ୍ରାୟ ସମସ୍ତ ଅଞ୍ଚଳରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରାଇଜ କରିଛି। ଏବଂ ଆଜି ମଧ୍ୟ ଦେଖିବେ, ଆପଣ ଯଦି ମେନସନ କଲେ, 11:30ରେ ଗତକାଲି ଯେତିକି ତାପମାତ୍ରା ରେକର୍ଡ କରାଯାଇଥିଲା, ତାଠାରୁ ପାଖାପାଖି 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଭୁବନେଶ୍ୱରରେ ମଧ୍ୟ ସମାନ ରୂପେ ଆପଣଙ୍କର ଗତକାଲି ଯେତିକି ଥିଲା, ସେ ତାଠୁ 2 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଉଛି। ଏବଂ ଯୋଉଟା ଆଶଙ୍କା ରହିଛି କି ଆଗାମୀ 2 ଦିନ ପର୍ଯ୍ୟନ୍ତ ଏମିତି ଟ୍ରେଣ୍ଡ ଜାରି ରହିବ ଏବଂ ହୋଲି ପରେ, ମାନେ ଆପଣ କହିପାରିବେ 16-17 ପରେ ତାପମାତ୍ରାରେ ଟିକେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହବ। କାରଣ ସେଇ ଟାଇମରେ ଯଦି ଆପଣ ଦେଖିବେ, ଗୋଟେ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହୁଛି, ଯାହା ଫଳରେ 18 କିମ୍ବା 19 ତାରିଖ ବେଳକୁ ଆପଣ ରାଜ୍ୟରେ ଯୋଉ ଉତ୍ତର ଓଡ଼ିଶା ରହିଛି, ସେଠି ବିଶେଷ କରି ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ହେଇପାରେ, ଯାହା ଫଳରେ ଆପଣଙ୍କର 21-22 ବେଳକୁ କିଛି ପରିମାଣରେ ଆପଣଙ୍କୁ ଆଶ୍ୱସ୍ତି ମିଳିପାରେ। କିନ୍ତୁ ଆପଣ ଯଦି ଦେଖିବେ ଯେ ତାପମାତ୍ରା ପରିପ୍ରେକ୍ଷୀରେ ସେମିତି ବଡ ଧରଣର ଆପଣଙ୍କର ଯୋଉ ଆଶ୍ୱସ୍ତି କହୁଛେ, ବର୍ତ୍ତମାନ 3ରୁ 4 ଦିନ ପର୍ଯ୍ୟନ୍ତ ସେମିତି କୌଣସି ଆଶ୍ୱସ୍ତି କଲା ଭଳିଆ ଜିନିଷ ଦେଖାଯାଉନାହିଁ।
ଏବଂ ଏଇ ହିଟ୍ୱେଭ୍ କଣ୍ଡିସନ ଏଭଳି ଭାବରେ ଜାରି ରହିବ ବିଭିନ୍ନ ସ୍ଥାନରେ, ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ ପଶ୍ଚିମ ଓଡ଼ିଶାର, ଆମେ ଯେମିତି କାଲି ହୋଲିରେ ଯୋଉଟା ପୂର୍ବାନୁମାନ କରାଯାଇଛି, ଆପଣଙ୍କ ପଶ୍ଚିମ ଓଡ଼ିଶା କିଛି ଜିଲ୍ଲା ଯେମିତି ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ, ଅନୁଗୁଳ, ଏଇସବୁ ପକେଟରେ ଆପଣଙ୍କର ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ। ଏବଂ ତା ସହିତ ଭୁବନେଶ୍ୱର, କଟକରେ ମଧ୍ୟ ଆପଣଙ୍କ ତାପମାତ୍ରା 39 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ଗତକାଲି, ସରି, ଆସନ୍ତାକାଲି। ତ ସେଇ ହିସାବରେ ଆପଣ ପୂର୍ବାନୁମାନ ଆମେ ଯୋଉଟା କରାଯାଉଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ଏମିତି କଣ୍ଡିସନ ଜାରି ରହିବ। ଏବଂ ତାପରେ ଆପଣ ଯଦି ଦେଖିବେ, 16-17 ବେଳକୁ ଆପଣଙ୍କର ତାପମାତ୍ରା ଯୋଉ ରହିଛି, ସେଟା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପରିଲକ୍ଷିତ ହେବ। ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର 20-21 ବେଳକୁ ଯେହେତୁ କାଳବୈଶାଖୀ ଜନିତ ବର୍ଷା ହେବ, ସେ ସମୟରେ ଆପଣ କହିପାରିବେ ସମଗ୍ର ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହେଇପାରେ। ହ୍ରାସ ହେବା ସହ ଆପଣଙ୍କର କିଛି ପରିମାଣରେ ଆପଣଙ୍କୁ ଆଶ୍ୱସ୍ତି ମଧ୍ୟ ମିଳିବ ତାପମାତ୍ରାରେ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ। ଆଗକୁ 3-4 ଦିନ ଯାଏଁ ଏଭଳି ଭାବରେ ତାପମାତ୍ରାରେ ରାଇଜିଂ ଟ୍ରେଣ୍ଡ ଜାରି ରହିବ। ଗତକାଲି ଅପେକ୍ଷା ଆଜି ଆହୁରି ତାତି ବଢ଼ିଛି। ଦିନ 11:30 ସୁଦ୍ଧା ଛଅଟି ସହରରେ 35 ଡିଗ୍ରୀ ଡେଇଁଛି ତାପମାତ୍ରା। ଝାରସୁଗୁଡ଼ା କଥା ଯଦି ଦେଖିବା, ଝାରସୁଗୁଡ଼ାରେ ତାତିରେ ସିଝୁଛି ଏ ପୁରା ଅଞ୍ଚଳ ଏବଂ ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 36.6 ଡିଗ୍ରୀ ଛୁଇଁଛି ତାପମାତ୍ରା। ଅଧିକ ସୂଚନା ପାଇଁ ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଗତକାଲିଠାରୁ ଆଜି ଆହୁରି ତାତି ପରିଲକ୍ଷିତ ହୋଇଛି ଏବଂ 11:30 ସୁଦ୍ଧା ଝାରସୁଗୁଡ଼ାରେ 36.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେଣୁ ଦିନ ବଢ଼ିବା ସହିତ ଇଏ ତାତି ଆହୁରି ମଧ୍ୟ ବଢ଼ିବ। ତେଣୁ ଏବେଠାରୁ ଯେଭଳି ଭାବରେ ତାତି ଅନୁଭୂତ ହେଲାଣି ଏବଂ ଆଗାମୀ 3-4 ଦିନ ଯାଏଁ ଏଭଳି ଭାବରେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ ଯାହା କୁହାଯାଉଛି, ସନ୍ତୋଷ?
ନିହାତି ଦେଖନ୍ତୁ, ତାତି କିଛି ଦିନ ହେଲାଣି ନିହାତି ଭାବରେ ଜନସାଧାରଣଙ୍କୁ, ସ୍ଥାନୀୟ ଜନସାଧାରଣଙ୍କୁ, ସ୍ଥାନୀୟ ଲୋକମାନଙ୍କୁ କଲବଲ ନିହାତି ଭାବରେ କରୁଛି। ଦିନ 11ଟା ପରଠାରୁ ସୁନସାନ ହେଇଯାଉଛି ରାସ୍ତାଘାଟ, ବଜାର ହାଟ ସବୁ ସୁନସାନ ହେଇଯାଉଛି। କାଁ ଭାଁ କେଉଁଠି ଲୋକ ଦେଖାଯାଉଛନ୍ତି, ନହେଲେ ସମସ୍ତେ ଘରେ ରହୁଛନ୍ତି। ସରକାରଙ୍କ ବିଜ୍ଞପ୍ତି ଆସିବା ପୂର୍ବରୁ ହିଁ ଲୋକମାନେ 11ଟା ପରଠୁ ଆଉ ଘରୁ ବାହାରୁ ନାହାନ୍ତି। 12ଟା ପରେ ପୁରା ସୁନସାନ ଏବଂ ପ୍ରାୟ ଦିନ 4:30 ପର୍ଯ୍ୟନ୍ତ ଏଭଳି ସ୍ଥିତି ଦେଖିବାକୁ ମିଳୁଛି ଝାରସୁଗୁଡ଼ାରେ। କାରଣ ଯେଉଁଭଳି ଭାବରେ ଖରାର ତାତି ବଢ଼ିଛି, ଖରାର ଉତ୍ତାପ ବଢ଼ୁଛି, ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଜିଲ୍ଲା ପ୍ରଶାସନକୁ ଟିକେ ସତର୍କତା ଅବଲମ୍ବନ କରିବା କଥା, ବିଭିନ୍ନ ସ୍ଥାନରେ ଜଳଛତ୍ର ଆରମ୍ଭ କରିବା କଥା, ଯେଉଁ ଆଶ୍ରୟସ୍ଥଳୀ ମଧ୍ୟ ଆରମ୍ଭ କରିବା କଥା। କାରଣ ଯେଉଁମାନେ କିଛି କାମରେ ବାହାରକୁ ଯାଉଛନ୍ତି, ଯେଉଁ ପଥଚାରୀମାନେ ଅଛନ୍ତି, ସେମାନେ କେମିତି କିଭଳି ଭାବରେ ଲାଭାନ୍ୱିତ ହୋଇପାରିବେ, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନକୁ କିଛି ନା କିଛି ଏ ବିଷୟରେ ନେଇ ଚିନ୍ତା କରିବା କଥା। କାହିଁକି ଯଦି ଆମେ କହିବା, ଗତ ବର୍ଷ ମଧ୍ୟ ଅଂଶୁଘାତରେ ବହୁତ ଜଣ ମୃତ୍ୟୁବରଣ କରିଥିଲେ ଝାରସୁଗୁଡ଼ାରେ। ତେବେ ଏଇ ବର୍ଷ ସେଇଭଳି ଅଂଶୁଘାତରେ, କାରଣ ଝାରସୁଗୁଡ଼ାରେ ଜୁଲାଇ ପର୍ଯ୍ୟନ୍ତ ଏଭଳି ଭାବରେ ରହିଥାଏ, ଗ୍ରୀଷ୍ମ ପ୍ରବାହ ରହିଥାଏ, ଯାହାକି ଲୋକଙ୍କୁ କଲବଲ ନିହାତି ଭାବେ କରିଥାଏ। ଆଉ ଯଦି ଦେଖିବା ଗୋଟିଏ କଥା କି ଝାରସୁଗୁଡ଼ାରେ ଏବେ 36 ଡିଗ୍ରୀ ଅଛି, କିନ୍ତୁ ଯାହା ଜଣାପଡ଼ୁଛି କି ଯେଉଁ ଖଣି ଅଞ୍ଚଳ ରହୁଛି, କାହିଁକିନା ଶିଳ୍ପବହୁଳ ଅଞ୍ଚଳ ଏବଂ ଖଣି ମଧ୍ୟ ରହୁଛି ଝାରସୁଗୁଡ଼ାରେ, ଯେ ଖଣି ଅଞ୍ଚଳ ଯେଉଁ ପଟେ ରହୁଛି ସେପଟେ ନିହାତି ଭାବରେ ବହୁତ ତାତି ଅନୁଭୂତ ହୁଏ, କାରଣ ଖରାର ଉତ୍ତାପ, ତାପରେ ଏଇ ଗ୍ରୀଷ୍ମ ପ୍ରବାହର ଉତ୍ତାପ ଦୁଇଟା ସହୁଛନ୍ତି ଝାରସୁଗୁଡ଼ାବାସୀ। ତେବେ ନିହାତି ଭାବରେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନକୁ ଗୋଟେ କଡ଼ା ପଦକ୍ଷେପ ନେବା କଥା। ସଚେତନତା ଯେଉଁ ବ୍ୟାନର, ପୋଷ୍ଟର, ହୋର୍ଡିଂ ରହିଛି, ତାହା ମଧ୍ୟ ବିଭିନ୍ନ ମାର୍କେଟ ସ୍ଥଳରେ ଏବଂ ଯେଉଁ ଶିଳ୍ପାନୁଷ୍ଠାନ ମଧ୍ୟ ରହିଛି, ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସହଯୋଗ କରିଥାନ୍ତି। ସେମାନେ ମଧ୍ୟ ଆଗକୁ ଆସି ନିହାତି ଭାବରେ ଲୋକଙ୍କୁ ସଚେତନ କରିବା କଥା ଆଉ ସ୍ଥାନେ ସ୍ଥାନେ ବିଶେଷ ଭାବରେ ପାଣିର ସୁବିଧା ବର୍ତ୍ତମାନଠୁ କରିବା କଥା। ଆଉ ଯଦି ଗୋଟେ କଥା କହିବା କି ଜଳ କଷ୍ଟ ମଧ୍ୟ ଝାରସୁଗୁଡ଼ାରେ ଦେଖା ଦେଇଥାଏ। ଏବେ ଇବ୍ ନଦୀ ମଧ୍ୟ ଶୁଖିଲାଣି ଧୀରେ ଧୀରେ କରି ଏବଂ ଯେଉଁ ଏବେ ଯେଉଁ ଘର ଘର ଯେଉଁ ପାଣି ଯାଉଛି, ତାକୁ ବି ନିହାତି ଭାବରେ ତାହା ବି ଆଗାମୀ ଦିନରେ କଷ୍ଟ ନିହାତି ଭାବରେ ଝାରସୁଗୁଡ଼ାବାସୀଙ୍କ ପାଇଁ ସାଧିବ, ପାନୀୟ ଜଳ ପାଇଁ ମଧ୍ୟ। କିନ୍ତୁ ତାଙ୍କ ପାଇଁ ମଧ୍ୟ ଯେଉଁ କମ୍ପାନୀ ମାନେ ରହୁଛନ୍ତି, ଯେଉଁ ଶିଳ୍ପାନୁଷ୍ଠାନ ମାନେ ରହୁଛନ୍ତି, ଘରକୁ ଘର ସେମାନେ କେମିତି ଜଳ ପହଞ୍ଚାଇ ପାରିବେ, ତାକୁ ମଧ୍ୟ ନେଇ ଚେଷ୍ଟା କରିବା କଥା। କାରଣ ଏଥର ଚଳିତ ବର୍ଷ ଯାହା ଆକଳନ କରାଯାଉଛି, ଝାରସୁଗୁଡ଼ାରେ ଜଳ କଷ୍ଟ, ପାନୀୟ ଜଳର କଷ୍ଟ ନିହାତି ଭାବେ ଲାଗି ରହିବ। ଏବେଠାରୁ ଜିଲ୍ଲା ପ୍ରଶାସନକୁ ସଜାଗ
ନିହାତି ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ପଡ଼ିବ। କିଭଳି ପଦକ୍ଷେପ ଗ୍ରହଣ କରାଯାଉଛି ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି, ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।